ବରିଷ୍ଠ କାର୍ଟୁନିଷ୍ଟ କିଶୋର ରଥଙ୍କ ଦେହାନ୍ତ। 58 ବର୍ଷ ବୟସରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। ତେବେ କ୍ୟାପିଟାଲ ହସ୍ପିଟାଲରୁ ଆଜି ତାଙ୍କ ମରଶରୀର ସମ୍ବାଦ ଭବନରେ ପହଞ୍ଚିବା ପରେ ଶେଷ ଦର୍ଶନ କରିଛନ୍ତି ସମ୍ବାଦର କର୍ମୀ ଏବଂ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଶେଷ ଦର୍ଶନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଗୋଟିଏ ଶୋକାକୁଳ ପରିବେଶ ଖେଳିଯାଇଥିଲା ସମ୍ବାଦ ଭବନ ପରିସରରେ, ଯେତେବେଳେ କିଶୋର ରଥଙ୍କର ଦେହାନ୍ତ ଖବର ଆସିଥିଲା ଏବଂ ଯେତେବେଳେ ତାଙ୍କ ପାର୍ଥିବ ଶରୀର ଆସି ସମ୍ବାଦ ପରିସରରେ ପହଞ୍ଚିଥିଲା।
କାରଣ ତାଙ୍କର ଶବ୍ଦ ଉପରେ ଏବଂ ଭାବ ଉପରେ ଗୋଟିଏ ଖୁବ୍ ନିୟନ୍ତ୍ରଣ ଥିଲା। ସେ ମୌଳିକତଃ ଜଣେ କବି ଥିଲେ, ତେଣୁ ପ୍ରତ୍ୟେକ କଥାକୁ ସେ ସୁନ୍ଦର ଭାବରେ ବ୍ୟଙ୍ଗ ଭାବରେ ଲେଖିପାରୁଥିଲେ। ଏବଂ ସବୁ କଥା ହେଉଛି ଓଡ଼ିଶାର ଯେଉଁ ଶବ୍ଦ ଗୁଡ଼ିକ ହଜିଯାଉଛି ଗାଁ ଗହଳିରୁ, ସେ ଶବ୍ଦ ଗୁଡ଼ା ମଧ୍ୟ ସେ କାର୍ଟୁନରେ ସେ ତାଙ୍କର ସେ ତାକୁ ସେ ସ୍ଥାନ ଦେଉଥିଲେ, ଯାହାଫଳରେ ସେଗୁଡ଼ାକ ମଧ୍ୟ ବଞ୍ଚି ରହୁଥିଲା। ତାଙ୍କ ରଥଯାତ୍ରା ସମୟରେ ହେଉ, ତାଙ୍କର ସାବିତ୍ରୀ ବ୍ରତ ସମୟରେ ହେଉ ବା ନିର୍ବାଚନ ସମୟରେ ହେଉ, ଆପଣ ଅନ୍ୟ ଯେକୌଣସି କାର୍ଟୁନିଷ୍ଟଙ୍କ ଚିତ୍ର ଦେଖିବେ, ଗୀତ ଦେଖିବେ, କିନ୍ତୁ କିଶୋର ରଥଙ୍କ ଦେଖିବେ, ତାର ଗୋଟେ ସମ୍ପୂର୍ଣ୍ଣ ବ୍ୟତିକ୍ରମ ଆପଣ ସେଥିରୁ ବାହାରିପାରିବେ।
ସେ ସବୁ କଥା ଯେତେବେଳେ ପିଲାଠୁ ବୁଢ଼ା ସମସ୍ତେ ପଢ଼ନ୍ତି, ଆଉ ସମସ୍ତ ମନରେ ସେ ଗୋଟେ କଥା ଆସେ କି କିଏ ଇଏ କଟାକ୍ଷ ବା କିଏ ଲେଖୁଛନ୍ତି ତାଙ୍କ କଥା। ଆଜ୍ଞା, ଯେତେବେଳେ ଆମେ ଛୋଟବେଳେ ବି ଖବରକାଗଜ ପଢ଼ୁଥିଲୁ, କଟାକ୍ଷ ଦେଖିଲେ ଗୋଟେ ମନକୁ କାର୍ଟୁନ୍ ଆସିଯାଉଥିଲା, ଚେହେରା ଆସିଯାଉଥିଲା, କିନ୍ତୁ କିଏ ଦେଖିନଥିବେ କିଶୋର ରଥଙ୍କୁ। ତ ଆଜିର ଏଇ ଦିନରେ ମନେ ପକାଇବା ସେ ପୁରୁଣା ଦିନ, ଆପଣ ବି ପଢ଼ୁଥିବେ ପିଲାବେଳୁ।
ହଁ, ତମେ ଯେମିତି କହୁଥିଲ କଟାକ୍ଷ ପଛରର ଯେଉଁ ଚେହେରା, ସେଟା ଲୋକମାନେ କଳ୍ପନା କରିଥିଲେ, କିନ୍ତୁ ମୁଁ ଛୋଟବେଳୁ କଟାକ୍ଷ ପଛରେ ଯେଉଁ କିଶୋରଙ୍କ ଚେହେରା ମୁଁ ଛୋଟବେଳୁ ଦେଖି ଆସିଛି। ବୋଧେ ମୁଁ ଜନ୍ମ ହେବା ପୂର୍ବରୁ ସେ ସମ୍ବାଦ ସହ ସମ୍ପୃକ୍ତ। ତାଙ୍କର କାର୍ଟୁନ୍ସ ସାରା ଓଡ଼ିଶାଙ୍କ ପାଇଁ ଗୋଟେ ବାର୍ତ୍ତା ଦେଇଥାଏ, ଗୋଟେ ହ୍ୟୁମରର ସହ। ସମ୍ବାଦ ଖବରକାଗଜର ପ୍ରଥମ ପୃଷ୍ଠା ବିନା କଟାକ୍ଷ କିଶୋରରେ କେମିତି ଦିଶିବ, ସେଟା ତ ମୁଁ କଳ୍ପନା କରି ହେଉନି। କିନ୍ତୁ ଏଇଟା ନିହାତି ଭାବରେ ଆମ ପୁରା ପରିବାର ପାଇଁ, ଆମର ସବୁ ପାଠକଙ୍କ ପାଇଁ, ଗୋଟେ ସାରା ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଅପୂରଣୀୟ କ୍ଷତି ଯାହାକୁ କୁହାଯାଏ। Literally it is an irreparable loss. ବହୁତ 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 ସକ୍ଡ। ହଠାତ୍ ସକାଳେ ଖବର ଶୁଣି ଏବେ ବି ଗ୍ରହଣ କରି ହେଉନି କି ଏତେ ବଡ଼ ଘଟଣା ଘଟିଯାଇଛି।
ନିଶ୍ଚୟ, ଯେମିତି ଆମେ କହୁଥିଲୁ କି ଇଏ ଏକ ଅପୂରଣୀୟ କ୍ଷତି, କାର୍ଟୁନ ଜଗତର ମୁକୁଟ ବିହୀନ ସମ୍ରାଟ କହିଲେ ଅତ୍ୟୁକ୍ତ ହେବ ନାହିଁ ଏଭଳି ବ୍ୟକ୍ତିତ୍ୱଙ୍କୁ। କାରଣ ପ୍ରତ୍ୟେକ ଦିନ ସେ ବିରୋଧୀ ଦଳ ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ, ସମସ୍ତେ ତାଙ୍କର କଟାକ୍ଷକୁ ପଢ଼ନ୍ତି ଆଉ କଟାକ୍ଷ ପଢ଼ିକି ମନେ ପକାନ୍ତି କେଉଁ ଜାଗାରେ କ'ଣ ଭୁଲ ରହିଛି ଆଉ କ'ଣ ସୁଧାର ହେବାର ଆବଶ୍ୟକତା ଥିଲା। ତାଙ୍କର ଅନ୍ତିମ ଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ତି। ସମ୍ବାଦ ପରିବାର, କନକ ପରିବାର, ରେଡ଼ିଓ ଚକୋଲେଟ୍ ପରିବାର ସମସ୍ତେ ଶେଷ ଦର୍ଶନ କରିଛନ୍ତି ଆଉ ତାଙ୍କୁ ଅନ୍ତିମ ବିଦାୟ ଦେଇଛନ୍ତି।